ଘଟଗାଁ ବ୍ଲକରେ ପୁଣି ୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ପୁରୁମୁଣ୍ଡାର ଜଣେ ଓ ଉପରଡିହା ପଞ୍ଚାୟତର ୨ ଜଣଙ୍କୁ ମିଶାଇ ସମୁଦାୟ ୩ ଜଣ ଯୁବକ ଢେଙ୍କିକୋଟ କ୍ୱାରେଣ୍ଟାଇନରେ ରହୁଥିବା ବେଳେ ସ୍ୱାବ୍ ପରୀକ୍ଷାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 12/8/2020ରେ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ନିଆଯାଇଥିଲା। ଆଜି ସେମାନଙ୍କ ରିପୋର୍ଟ ପଜିଟିଭ ଆସିଥିବା ବେଳେ ତାଙ୍କର ସବିଶେଷ କଣ୍ଟାକ୍ଟ ଟ୍ରେସିଂ କରାଯାଇ ତାଙ୍କୁ ରାଙ୍କିସ୍ଥିତ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ଡାକ୍ତର ମୁକ୍ତିକାନ୍ତ ନାୟକ, ଆଶ୍ରିତ ଆଚାର୍ଯ୍ୟ ଓ ବିପିନ ଷଡ଼ଙ୍ଗୀ ପ୍ରମୁଖ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ସହ ଘଟଗାଁ ବିଡିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, ଏବିଡିଓ ଚିତ୍ତରଞ୍ଜନ ନାୟକ ଓ ଢେଙ୍କିକୋଟ ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ସତ୍ୟନାରାୟଣ ପରିଡ଼ା ପ୍ରମୁଖ ଉପସ୍ଥିତି ଉପରେ ନଜର ରଖିବା ସହ ପରବର୍ତ୍ତୀ ପଦକ୍ଷେପ ବିଷୟରେ ବିଶଦ ଆଲୋଚନା କରିଥିଲେ। ସୂଚନା ଥାଉ କି, ଆଜିକୁ ଲଗାଇ ଘଟଗାଁ ବ୍ଲକରେ ସମୁଦାୟ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନିକଟରେ 32 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, KD news Odia.